ଆଜି ବହୁତ ଶୀଘ୍ର ଉଠିଛ ହେଲା।
ହୁଁ।
ବହୁତ ଖୁସି ଆଜି ମୁଁ।
ହଁ ନା?
ହଁ।
ତାହେଲେ ଖୁସିରେ ନାଚୁଣି ଟିକେ।
ମୁଁ ଖାଇସାରିଲେ ନାଚିମି, ଉପାସ ନାଚିମି ନାହିଁ।
ଉପାସ ନାଚିବେ ନାହିଁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳ 10:35 ଆଉ ମୁଁ ଏବେ ଯାଉଛି ଶିବ ମନ୍ଦିର, କାରଣ ମୁଁ ଗାଧେଇ ପାଧେଇ ପୁରା ଫିନଫାନ ହେଇକି ରେଡ଼ି ହେଇଗଲିଣି। ଯିବି ଏବେ ଶିବ ମନ୍ଦିର। ଆଉ ଶିବ ମନ୍ଦିର ଯିବା ପାଇଁ କିଛି ଫୁଲ ନେବା, କାହିଁକିନା ଆଜି ବାପା ଆଜି ଗାଧେଇଲେନି। ମାନେ ସକାଳୁ ସକାଳୁ ଗାଧେଇକି ସିଏ ମନ୍ଦିର ଯାଆନ୍ତି, ମୁଁ ବି ଯାଏ ମନ୍ଦିର, କିନ୍ତୁ ବାପା ଆଜି ତାଙ୍କର ଚୁଟି କାଟିବେ ଆଉ ଚୁଟି କଲର୍ କରିବେ, ସେଥିପାଇଁ ମନ୍ଦିର ଗଲେନି। ଆଉ ମୋ ପାଖରେ ବର୍ତ୍ତମାନ ଅଛି ଫୁଲ, ମାନେ ବାପା ସବୁ ଫୁଲ ଦେଇଦିଅନ୍ତି, ମୋ ବେଳକୁ କିଛି ନଥାଏ। ବାପ ପୁଅ ଆମେ ଯାଉ ମନ୍ଦିର, କିନ୍ତୁ ଆଜି ମୁଁ ଏକା ଯିବି ମନ୍ଦିର। ତ ତେଣୁକରି ମୋ ହାତରେ ଅଛି ଫୁଲ ଡଲା, ଏବେ ଯିବି ମୁଁ ମନ୍ଦିର। ଆଉ ଚାଲନ୍ତୁ, ମନ୍ଦିରରେ କ'ଣ ଘଟୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ତ ଫାଇନାଲି ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲି ଆଉ ମୋ ହାତରେ ଅଛି ଫୁଲ ଡଲା। ଆଉ ପଛଆଡ଼େ ଦେଖିପାରୁଥିବେ ମନ୍ଦିର ଅଛି। ମନ୍ଦିର ଆମର ଅନନ୍ତ ନାଗେଶ୍ୱର ବାବାଙ୍କ ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଏପଟେ ଆମର ଅଛନ୍ତି ନନ୍ଦୀ, ବଡ଼ ନନ୍ଦୀ। ଆମର କପ୍ତିପଦା ବ୍ଲକ ଭିତରେ ଏଇଟା ହେଉଛି ସବୁଠୁ ବଡ଼ ନନ୍ଦୀ। ହଁ, ଏଇଟା ନନା କପ୍ତିପଦା ବ୍ଲକ ଭିତରେ ଏଇଟା ସବୁଠୁ ବଡ଼ ନନ୍ଦୀ ନା? ସବୁଠୁ ବଡ଼ ନନ୍ଦୀ ନା? ତ ଆମ ଗାଁରେ ହେଇଛି ଆମର ସବୁଠୁ ବଡ଼ ନନ୍ଦୀ। ତ ଏବେ ଠାକୁରଙ୍କ ପାଖରେ ଫୁଲ ଚଢ଼ା ହେବ। ତ ଏବେ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଭିତରେ କ'ଣ ଘଟୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି।
बम बम भोले, हर हर भोले।
ମୁଁ ହିଁ ତାରଣକର୍ତ୍ତା, ମୁଁ ହିଁ ସଂହାରକର୍ତ୍ତା, ମୁଁ ଶିବ। ଜୟ ଶିବ ଶମ୍ଭୋ।
भोले भोले बम बम भोले बम बम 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 भोले भोले बम बम भोले। हाँ, ଟିକେ ରାପର ଭୋଲେ ଭୋଲେ ବମ୍ ବମ୍। ହଁ, ବାବା ଆମ ଭୋଳାନାଥ ଶିବ ଶଙ୍କର, ଯେତେ ବିପଦରେ ଥିବ କରିବ ସିଏ ପାର, ସଙ୍କଟ ଉଦ୍ଧାରକାରୀ ସେ ବାବା ମହେଶ୍ୱର, ତାଙ୍କରି ପାଇଁ ଚାଲିଛି ଏ ସାରା ସଂସାର। ହର ହର ଶିବ ଶଙ୍କର, ହର ହର ଶିବ ଶଙ୍କର, ହର ହର ଶିବ ଶଙ୍କର, ହର ହର ଶିବ ଶଙ୍କର। ଶିବ ଶଙ୍କର ପାର୍ବତୀ ବର, ଯେତେ ଥିବ ଦୁଃଖ ତୋର କରିବ ସେ ଦୂର। ହଁ, ଡାକି ଡାକି ବାବା ଭୋଳା ଶଙ୍କର, ଯାଉଛି ବାବା ତୋର ପାଖକୁ ଏଥର। ହଁ।
ଆସନ୍ତୁ ଏବେ ମନ୍ଦିର ଭିତରକୁ।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଅବଦାं ହରିତେ ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା। ଅକାଳମୃତ୍ୟୁହरणं ସର୍ବବ୍ୟାଧିନିବାरणं। ପୁଷ୍ପତେ ବସତେ ଲକ୍ଷ୍ମୀ, ଲକ୍ଷ୍ମୀର୍ବସତି ପୁଷ୍ପନେ, ଲକ୍ଷ୍ମୀଶ୍ଚ ବସତି ସୌମ୍ୟେ ସମନ୍ୟାନି ସଦାସ୍ତୁ ମେ। ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପସମ୍ଭବେ ପୁଷ୍ପୋତ୍ତୟା ମୟା ଦତ୍तो ଗୃହାଣं ଶିବଶଙ୍କର। ମହାରୁଦ୍ର ଶମ୍ଭୁ ଅନନ୍ତନାଗେଶ୍ୱରାୟ ଶିରସା ଅନନ୍ତନାଗେଶ୍ୱର ପୁଷ୍ପं ତୁଭ୍ୟं ସମ୍ପ୍ରୋଦये।
ଓಂ ନମଃ ଶିବାୟ ରୁଦ୍ରାୟ ଓಂ ନମଃ। ନାଗସ୍ୟ ପୁତ୍ରାୟ ଜଗଦୀଶନାମଧେୟସ୍ୟ ସହଧର୍ମିଣ୍ୟାं ତିଲୋତ୍ତମା ପ୍ରିୟତମାନାମଧେୟସ୍ୟାः ପଦୋପତିନାं ନବଗ୍ରହାଦିଷ୍ଟଫଲାନାଶେଷ ଆୟୁଷ ମଙ୍ଗଳ ପ୍ରାପ୍ତି ଆପଦାପଦ ଶାନ୍ତି ଅଶୁଭ ଫଳ ପରିତ୍ୟାଜ୍ୟ ଫଳ ପ୍ରାପ୍ତିର୍ଭବन्तୁ। ମହାରୁଦ୍ର ଶମ୍ଭୁ ଅନନ୍ତ ନାଗେଶ୍ୱରସ୍ୟ ଶିରସାं ନରାୟଣ ପୁଷ୍ୟାं ବରଦାं ଭବन्तୁ। ନମଃ ଶିବାୟ ରୁଦ୍ରାୟ ମହାମୃତ୍ୟୁଞ୍ଜୟାୟ ଭବାନନ୍ତ ନାଗେଶ୍ୱରାୟ ନମୋ ନମଃ। ଓଁ ବନ୍ଦେ ଦେବଉମାପତିସୁରଗୁରୁ ବନ୍ଦେ ଜଗତକାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରା ବନ୍ଦେ ପଶୂନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦା ପ୍ରଭୁ ବନ୍ଦେ ଶିବାୟ ଶଙ୍କର। ଗतं ପାପଗतं ଦୁଃଖ ଗतं ଦାରିଦ୍ର୍ୟମେବ ଚ ଆଗतं ସୁଖ ସମ୍ପତ୍ତ୍ୟौ ପୁଣ୍ୟାବ୍ୟौ ତବ ଦର୍ଶନ। ନାନା ସୁଗନ୍ଧ ପୁଷ୍ପାଣି ଯଥା କଳାତ ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍ତ୍ୱା ଗୃହାଣं ଶିବ ଶଙ୍କର। ମହାରୁଦ୍ର ଶମ୍ଭୁ ଅନନ୍ତ ନାଗେଶ୍ୱରାୟ ଦେବଚରଣାରବିନ୍ଦେ ପ୍ରଭକ୍ତି ପୁଷ୍ପଂ ସମର୍ପୟାମି। ନମଃ ଶିବାୟ ରୁଦ୍ରାୟ ନରକାରଣବତାରଣାୟ। ଚନ୍ଦନସ୍ୟୁ ମହାପୁଣ୍ୟं ପବିତ୍ରं ପାପନାଶନम् ଅବଦାं ହରିତି ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା। ଅକାଳମୃତ୍ୟୁହरणं ସର୍ବବ୍ୟାଧିନିବାରଣ ମହାରୁଦ୍ର ଶମ୍ଭୁ ଅନନ୍ତ ନାଗେଶ୍ୱରାୟ ପ୍ରଦାନ ଭଗବାନ ଭବन्तୁ।
ତ ଫାଇନାଲି ଆପଣମାନେ ତ ପୂଜା ଦେଖିଲେ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଗାଁ ମନ୍ଦିର ତ ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିଲେ। ଆଉ କେମିତି ହେଇଛି ଆମ ଗାଁ ମନ୍ଦିର, ଆମ ଗାଁ ନନ୍ଦୀ କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୂଜା ସରିଯାଇଛି, ଏବେ ଚାଲନ୍ତୁ ଘରକୁ ଯିବା, ଆଉ ଘରକୁ ଗଲେ କଥା ହେଉଛି। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ମୋର ମନ୍ଦିରରୁ ଆସିବା ପାଇଁ କାଫି ଲେଟ୍ ହେଇଗଲା, ମାନେ ମନ୍ଦିରରେ ବହୁତ ସାରା ଭିଡ଼ ଥିଲା, ପୂଜାପୂଜି ବି ହେଲା, ଆପଣମାନେ ତ ଦେଖିଛନ୍ତି, ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି। ତ ଟିକେ ଲେଟ୍ ହେଲା, ଆଉ ଅନୁ ମୋତେ ଅପେକ୍ଷା କରି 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 ବର୍ତ୍ତମାନ ମୋ ଯେ ଖାଇନାହାନ୍ତି। ଆଉ ଏବେ ଅନୁ ଯାଇଛନ୍ତି ଖାଇବା ବାଢ଼ିବା ପାଇଁ। ଆଉ ଖାଇବା ବାଢ଼ି ସାରିଲା ପରେ ଆମେ ଦୁଇ ଜଣ ମିଶିକି ଖାଇବୁ, କାରଣ ବାପା ଆଉ ମା ଯାଇଛନ୍ତି କପ୍ତିପଦା କାମରେ। ତ ସେଥିପାଇଁ ଆଜି ଆମେ ଘରେ ଅନୁ ଆଉ ମୋର, ଆଉ ଛୁଆ ତ ଯାଇଛି ତାଙ୍କର କଲେଜରେ କ'ଣ ରେଡ଼କ୍ରସ୍ ଚାଲିଛି, ତ ସେଥିପାଇଁ ରେଡ଼କ୍ରସ୍ ଦିବସ କାଲି ଗଲା, ତ ସେ କାଲିଠୁ ଯାଇକି କଲେଜରେ ଅଛି, ହଷ୍ଟେଲରେ ଅଛି। ତ ଆମେ ଏବେ ଘରେ ଆଉ ଅନୁର ଆଉ ମୋର ଅଛୁ। ତ ବାପା ମା ତ ଖାଇଦେଇକି କପ୍ତିପଦା ପଳେଇଛନ୍ତି, ଏବେ ଆଉ ଅନୁ ଆଉ ମୁଁ ଖାଇବା ଘରେ। ଆଉ ଘରେ ଆଜି କ'ଣ କ'ଣ ଖାଇବା ହେଇଛି ମୁଁ ତ ଜାଣିନି, ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଖାଇବା ସଙ୍ଗେ ସଙ୍ଗେ ଆପଣ ବି ମୋ ସହିତ ଖାଇବେ। ତ ଚାଲନ୍ତୁ ଘରେ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଆମେ ଖାଇସାରିବା, ଖାଇସାରିଲା ପରେ କଥା ହେବା। ଶାଗ ଆଉ ଗୋଟେ କ'ଣ?
ଫୁଲକୋବି।
ଫୁଲକୋବି ଆଉ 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 ଭଜା।
ବିନ୍। ଆଳୁ। ଭଜା।
ତ କାଫି ଲେଟ୍ ହେଇଗଲା, ତ ସେଥିପାଇଁ ଅନୁ ଭୋକରେ ଅଛନ୍ତି, ସେଥିପାଇଁ ରାଗରେ ଫୁଲ କୋବି ଆଳୁ ଭଜା। ଆଉ ଏପଟେ କ'ଣ ଇଏ ଚାଲିଛି?
ଅଣ୍ଡା।
ଏପଟେ ସରକାର ଅଣ୍ଡା କରୁଛନ୍ତି। ସରକାର ଅଣ୍ଡା ସିନା ଦେଉଛନ୍ତି, କିନ୍ତୁ ଆମେ କିଣିକି ଆଣିଛୁ, ତ ସେଥିପାଇଁ ଅଣ୍ଡା ବି ଆଜି କରାହେଇଛି। ଆଜି ବୁଧବାର, ସେଥିପାଇଁ ଅଣ୍ଡା ବି କରାହେଇଛି। ଅନୁ ଆମର ବାଢ଼ୁଛନ୍ତି ତରକାରୀ। ତ ଆମେ ଖାଇସାରିଲା ପରେ କଥା ହେଉଛୁ ଆପଣମାନଙ୍କ ସହ।
ଉଠିବ ତ ଲେଟ୍ରେ।
ହଁ, କ'ଣଟା କହିଲ?
ଆଜି ବହୁତ ଶୀଘ୍ର ଉଠିଛ ହେଲା।
ବହୁତ ଖୁସି ଆଜି ମୁଁ।
ହଁ ନା?
ହଁ।
ତାହେଲେ ଖୁସିରେ ନାଚୁଣି ଟିକେ।
ମୁଁ ଖାଇସାରିଲେ ନାଚିମି, ଉପାସ ନାଚିମି ନାହିଁ।
ଉପାସ ନାଚିବୁ ନାହିଁ। ତ ଏପଟରେ ଆମର ଅନୁ ଭାତ ବାଢ଼ିଛନ୍ତି।
ଅଲଗାରେ ଖାଇବ ନା ସାଙ୍ଗରେ ଖାଇବ?
ମୁଁ କେବେ ଅଲଗା ଖାଇ? ଆଁ?
ତମେ ମୋ ସ୍ୱାମୀ, ତମେ ଅଲଗାରେ ଖାଇବ।
ହଁ ଯେ, ମୁଁ ଅଲଗା ଖାଏ କି କେବେ? ବାପା ମା ଥିଲେ ବାପା ମାଙ୍କ ସାଙ୍ଗରେ ଖାଏ, ତୁ ଥିଲେ ତୋ ସହିତ ଖାଏ। ମୁଁ କେବେ ଅଲଗା ଖାଇଛି?
ସ୍ୱାମୀ ମାନେ ସ୍ୱାମୀ ମାନେ ଅଲଗାରେ ଖାଆନ୍ତି।
ଆଜି କାହିଁ ଅଲଗା କହିଲୁ? ହଁ ନା, ମୁଁ ତ ତୋ ସ୍ୱାମୀ ନୁହେଁ।
ଆଉ କଣ?
ତୋ ସାଙ୍ଗ, ତୋ ସାଥୀ, ତୋର ସ୍ୱାମୀ କେତେ ରକମ।
ନା ନା, ତୁମେ ମୋ ସ୍ୱାମୀ ମାନେ ଅଲଗା ଖାଇବ, ନହେଲେ ଭଲ ନୁହଁ।
ହଁ କି?
ଆଉ
ତୁ କେବେଠୁ ଏଇ ଧର୍ମଟା ପାଳିଲୁନି କହନା ମତେ ଟିକେ।
ମୁଁ ରାଗିଛି, ତମ ସହିତ ଖାଇବିନି।
ଖାଇବନି ନା?
ନା।
ହଉ। ତ ଫାଇନାଲି ସିଏ ଆମର ରାଗିଛି, କାରଣ ମନ୍ଦିରରୁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ସେ ଟିକେ ପୂଜାପୂଜି କରିବା ପାଇଁ ଟିକେ ଲେଟ୍ ହୁଏ ହେଲା। ତାପରେ
ତମେ ଉଠିବା ଲେଟ୍ କରିଥିଲ ବୋଲି ଦୌଡ଼ି ଦୌଡ଼ି।
ନା ଲୋ, ଯାଇଥିଲି ତ ମନ୍ଦିର ଭିଡ଼ ଥିଲା ତ, ତାପରେ ପୂଜା କରିକି ତ ଆସିବି ନା।
ମିଛ କଥା କାହିଁ କହୁଛ?
ଆଉ ସିରିୟସଲି, ସତରେ। ତ ଫାଇନାଲି ଆମେ ବର୍ତ୍ତମାନ ଏବେ ଖାଉଛୁ। ଖାଇସାରିଲା ପରେ କ'ଣ ଘଟୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୋ ସହିତ ଆପଣମାନେ ବି ଖାଆନ୍ତୁ। ମୁଁ ଖାଇଲି, ଖାଇସାରିଲା ପରେ କଥା ହେଉଛି। ତ ଫାଇନାଲି ଆମର ଖାଇବା ପିଇବା ସରିଗଲା। ଆପଣମାନେ ତ ଭିଡ଼ିଓ ଦେଖିଲେ। ଆ ପରେ ବାପା ଆମର ଆଜି ଅଛି ବୁଧବାର, ଆଉ ବାପା ମା ଯାଇଛନ୍ତି କପ୍ତିପଦା, ଆଉ ମା ବର୍ତ୍ତମାନ ଆସି ସାରିଲେଣି। ଆଉ ବର୍ତ୍ତମାନ ବାପା ଆସିବେ ସ୍କୁଲ ପିଲାଙ୍କୁ ନେଇକି। ଆଉ ଆମର ଆଜି ଗୋଟେ କ'ଣ ସ୍ପେଶାଲ ହେବ, ଆଉ ସେ ସ୍ପେଶାଲଟା କ'ଣ ମୁଁ ବି ଆଜି ଏପର୍ଯ୍ୟନ୍ତ ଜାଣିନି, ମା ବି ଜାଣିନାହାନ୍ତି କି ଅନୁ ବି ଜାଣିନାହାନ୍ତି।
ନା, ମୁଁ ଜାଣିଛି।
କ'ଣ ଆଜି ମଟନ୍ ଆସିବ ନା ଚିକେନ୍ ଆସିବ? ମଟନ୍ ଆସିବ, ଫାଇନାଲ୍ ଫାଇନାଲ୍। ତ ବାପାଙ୍କୁ କୁହାହେଇଥିଲା କି ଚିକେନ୍ ଆସିବ ବୋଲି, କିନ୍ତୁ ବାପା ମଟନ୍ ଆଣୁଛନ୍ତି। କାହା କଥା ଦେଖିବା ସତ ହେଉଛି, ବାପା ଆସିଲା ପରେ ଜଣା ହେବ ମଟନ୍ ଆସୁଛି ନା ଚିକେନ୍ ଆସୁଛି। ତ ସେଥିପାଇଁ ମା ଆଉ ଅନୁ ତାଙ୍କର ମସଲା ଛଡ଼ଉଛନ୍ତି, ଦେଖିପାରୁଥିବେ ମସଲା ଛଡ଼ାଛଡ଼ି ଚାଲିଛି। ତାପରେ ଆମର ବାପା ଆସିଲେ ତାପରେ ମାଂସ କଷା ହେବ। ମାଂସ କଷା ହେଇସାରିଲା ପରେ ତାପରେ ଖାଇବୁ। ଆଉ ଏଠି ମା ଆଉ ଅନୁ ମସଲା ଛଡ଼ଉଛନ୍ତି, ଦେଖିପାରୁଥିବେ ରସୁଣ ଆଉ ଆମର ଅଦା, ପିଆଜ, ଆଳୁ ସବୁ ଏଠି କଟାକଟି ହେବ। ଏ ଦେଖିପାରୁଥିବେ ଅଦା ବି ଅଛି। ଖରା ହେଉଛି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି।
ମସଲା ହବ, ମଟନ ହବ, ଖିଆ ହବ।
ହଁ ଯେ, ହଁ ଯେ, ମଟନ୍ ନା ଚିକେନ୍ କନଫ୍ୟୁଜ୍ରେ ଅଛି ପରା।
ଯାହା ବି ହେଲେ ଗୋଟେ ହବ ନା। ମଟନ୍ ହେଲେ ବି ସେ ମାଂସ, ଚିକେନ୍ ହେଲେ ବି ସେ ମାଂସ। ମଟନ୍ ଟିକେ ଅଲଗା, ଚିକେନ୍ ଟିକେ ଅଲଗା। କାହିଁକିନା ମାଂସ ତ ସବୁ ଖିଆଯିବ।
ମାଂସ ତ ଏକା, କିନ୍ତୁ ଚିକେନଟା ହେଉଛି କୁକୁଡ଼ା ମାଂସ, ମଟନଟା ହେଉଛି ଛେଳି ମାଂସ।
ଖାସି ଖାସି ଖାସି।
ଖାସି ସେ ଯାହା ବି ହଉ ଛେଳିରେ ଗଲା ନା ଆଉ। ତ ବର୍ତ୍ତମାନ ଆମର ମସଲା ଛଡ଼ାଛଡ଼ି ଚାଲିଛି। ବାପା ଆସିଲା ପରେ ଜଣାହେବ ଚିକେନ୍ ଆଣୁଛନ୍ତି ନା ମଟନ୍। ତ ଫାଇନାଲି ଆପଣମାନେ ତ ଦେଖିଲେ ବରର ଡ୍ୟାନ୍ସ। ଆଉ ବରର ଡ୍ୟାନ୍ସ ସଙ୍ଗେ ସଙ୍ଗେ ଆମର ଡିଜେର ତାଳେ ତାଳେ ନାଚୁଥିଲେ ଆମର ଉପାସନା, ଯିଏକି ମୁଁ ବି ନମିତା ଅଗ୍ରୱାଲ ହେବିର ୱିନର୍ ଉପାସନା।
ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ମୋ ସାଙ୍ଗ। ତ ତାଙ୍କ ଘର ଆମ ଘର ପାଖରେ। ଆଉ ଆଜି ସିଏ ବରଯାତ୍ରୀରେ ଆସିଥିଲେ। ଆମେ ଦୁଇ ଜଣ ମିଶିକି ବହୁତ ସାରା ଏନ୍ଜୟ କଲୁ। ତ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ମୁଁ ଘରେ ଦେଖେଇଥିଲି କ'ଣ କି ମସଲା ଛଡ଼ାଛଡ଼ି ଚାଲିଥିଲା। ଆଉ କନଫ୍ୟୁଜ୍ ଥିଲା କି ବାପା କ'ଣ ଆଣିବେ ବୋଲି, ଚିକେନ୍ ୟା ମଟନ୍। କିନ୍ତୁ ବାପା ଆଜି ଆଣିଲେ ମଟନ୍। ଆଉ ମୁଁ ମାନେ ବରଯାତ୍ରୀରୁ ଆସିବା ସଙ୍ଗେ ସଙ୍ଗେ, ମାନେ ଆସି ସାରିଲା ପରେ ଆମର ଟିକେ ଲେଟ୍ ହେଇଗଲା। ସେଥିପାଇଁ ଆମର ତରକାରୀ ରନ୍ଧା ବି, ଭାତ ରନ୍ଧା ବି ସରିଯାଇଥିଲା। ସେଥିପାଇଁ ଭିଡ଼ିଓ ବି ଆପଣମାନଙ୍କ ପାଖରେ ଦେଖାଇ ପାରିଲିନି। ଆଉ ଖାଇବା ବି ମଧ୍ୟ ସରିଯାଇଥିଲା, ତ ମୁଁ ଖାଇ ବି ଦେଲି। ଆଉ ସେଥିପାଇଁ ଭିଡ଼ିଓ ବି ଆସିପାରିଲାନି ଆପଣମାନଙ୍କ ପାଖକୁ। କିନ୍ତୁ ଆମେ ଭରପୁର ଖାଇ ଦେଇଛୁ ଆଉ ଭରପୁର ଏନ୍ଜୟ ବି କରୁଛୁ। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।